ତ ହ୍ୟାଲୋ, ହାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
ତ ମୁଁ କ'ଣ କରିଛି ନା ନେଇଯାଇଛି ଚାରିଟା ଆଳୁ। ତ ଆଳୁକୁ ମୁଁ ସେମିତିରେ ନେଇନି, ମୁଁ କ'ଣ କରିଛି, ଚାରିଟା ଆଳୁକୁ ସିଝେଇ ଦେଇଛି। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ମୁଁ ଚାରିଟା ସିଝା ଆଳୁ ନେଇଛି। ତ ଏ ସିଝା ଆଳୁକୁ କ'ଣ କରିବା, ଆମେ ଏଠି ଗୋଟେ ମ୍ୟାସରରେ ଏମିତି ପୁରା ଭଲ ଭାବରେ ମ୍ୟାସ୍ କରିଦେବା। ମାନେ ଆପଣ ହାତରେ ବି ଚକଟି ପାରିବେ, ସ୍ପୁନରେ ବି ଚକଟି ପାରିବେ, ସବୁଥିରେ କରିଦେବେ। କିନ୍ତୁ ଏଥିରେ ଟିକେ ମ୍ୟାସ୍ କରିବା ଦ୍ୱାରା ପୁରା ଭଲ ଭାବରେ ଆଳୁ ସବୁଆଡ଼ୁ ମ୍ୟାସ୍ ହେଇଯାଏ, ଗେଟାଳିଆ ରହେନି ଏଥିରେ। ସେଥିପାଇଁ ମୁଁ ୟାର ୟୁଜ୍ କରୁଛି। ଚେଷ୍ଟା କରିବେ, ହାତରେ ଯଦି ମ୍ୟାସ୍ କରୁଛନ୍ତି ତାହେଲେ ଗେଟାଳିଆ ଯେମିତି ରଖିବେ ନାହିଁ। ତ ଏଠି ଆମେ କ'ଣ କରିବା, ଏ ମ୍ୟାସ୍ ହେଇଗଲା ପରେ ଆମେ ପକାଇବା 2 ବଡ଼ ଚାମଚର କର୍ଣ୍ଣଫ୍ଲାୱାର। ତ ଆପଣ ଏଠି କର୍ଣ୍ଣଫ୍ଲାୱାର ପକାଇ ପାରିବେ, ନହେଲେ ବାଇଣ୍ଡିଂ ପାଇଁ ମଇଦା ଆଉ ରାଇସ୍ ଫ୍ଲୋରର ବି ୟୁଜ୍ କରିପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁଟା ୟୁଜ୍ କରିବେ, କିନ୍ତୁ କର୍ଣ୍ଣଫ୍ଲାୱାରରେ ବେଷ୍ଟ ରେଜଲ୍ଟ ମିଳିଥାଏ। ତ କର୍ଣ୍ଣଫ୍ଲାୱାର ପକାଇଲା ପରେ ଏଠି ଆମେ ପକାଇବା କିଛିଟା ରଙ୍ଗ ବେରଙ୍ଗର ମସଲା। ତ ରଙ୍ଗ ବେରଙ୍ଗର ମସଲାରେ ଆମେ ଫାଷ୍ଟ ପକାଇଦେବା ହାଫ୍ ଟି ସ୍ପୁନ୍ର ହଳଦିଆ କଲର୍, ହାଫ୍ ଟି ସ୍ପୁନ୍ର ନାଲି କଲର୍। ମୁଁ ଏଇଟା ନର୍ମାଲ ରେଡ଼୍ ଚିଲି ନେଇଛି, ଆପଣ ଚାହିଁଲେ କାଶ୍ମୀର ଚିଲି ବି ଆଡ଼୍ କରିପାରିବେ। ଆଉ ନେଇଯିବା ହାଫ୍ ଟି ସ୍ପୁନ୍ର ଗରମ ମସଲା। ଗରମ ମସଲା ଗୋଟେ ଚାମଚ, 1 ଟି ସ୍ପୁନ୍ ବି ପକାଇ ପାରିବେ, କିନ୍ତୁ ଆପଣଙ୍କର ମସଲା ଅନୁସାରେ ଆପଣ ପକାଇବେ। ଯଦି ଆପଣଙ୍କର ଟିକେ ଅଧିକ ଷ୍ଟ୍ରଙ୍ଗ ଅଛି ତାହେଲେ ହାଫ୍ ଟି ସ୍ପୁନ୍ର ପକାଇବେ, ଆଉ ଯଦି ଟିକେ କମ୍ ଷ୍ଟ୍ରଙ୍ଗ ଅଛି ତାହେଲେ 1 ଟି ସ୍ପୁନ୍ ପକାଇବେ। ଆଉ ଆମେ ପକାଇଦେବା ଏଠି ଧଳା କଲର୍, ମାନେ ଲୁଣ। ତ ଲୁଣ ମୁଁ ଏଠି ସ୍ୱାଦ ଅନୁସାରେ ହାଫ୍ ଟି ସ୍ପୁନ୍ ପକାଇଛି। ଆଉ ଏଠି ଚାହିଁଲେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ତ ମୋ ପାଖରେ ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ ପକାଇ ପାରୁନି। ତ ମୋ ହାତକୁ ଟିକେ ଏମିତି ତେଲରେ ଗ୍ରୀସ୍ କରିଦେଇଛି। ଆଉ ଏଠି ଆମେ କ'ଣ କରିବା, ୟାକୁ ଭଲ ଭାବରେ ଗୋଟେ ଟାଇଟ୍ do ଚକଟିବା, ମାନେ ପୁରା ଗୋଟେ ଯେମିତି ପୁରୀ ପାଇଁ ଆପଣ ଚକଟନ୍ତି, ସେଇଭଳିଆ do ଆପଣ ଚକଟିବେ। ଯଦି ପୁରୀର ରେସିପି ଆପଣ ମୋର ଦେଖିନାହାନ୍ତି, ତାହେଲେ ମୁଁ ଏବେ ଅଳ୍ପ ଦିନ ତଳେ ପୁରୀର ରେସିପିରେ ସେୟାର କରିଥିଲି। ଆପଣ ଗୋଟେ ଥର ନିଶ୍ଚିନ୍ତ ଦେଖନ୍ତୁ ଆଉ ନିଶ୍ଚିନ୍ତ ଦେଖିକି ବି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ। ତ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଚକଟି ଦେଇଛି। ଯଦି ଆପଣଙ୍କୁ ଏଠି ଟିକେ ଓଦାଳିଆ ଲାଗିଲା, ତାହେଲେ ଆପଣ ଏଠି କିଛି ନାହିଁ, ମଇଦା ପକାଇଦେବେ ଟିକେ। ମଇଦା ପାଖାପାଖି ଆପଣ ହାଫ୍ ଟି ସ୍ପୁନ୍ ନହେଲେ 1 ଟି ସ୍ପୁନ୍ ଭଳିଆ ପକାଇଦେବେ, ଯେଉଁଥିରେ କି ଆପଣଙ୍କର ଭଲ ଭାବରେ ବାଇଣ୍ଡିଂ ପଳେଇ ଆସିବ ଆଉ ଓଦା ବି ଲାଗିବନି। ତ ମୋର ଏଠି ଭଲ ଭାବରେ ମୁଁ ଚକଟି ଦେଇଛି। ତ ୟାକୁ ଆଉ କିଛି ରେଷ୍ଟ ଫେଷ୍ଟ ଦେବାନି। ତ ଚାଲନ୍ତୁ ୟାର ବନେଇବା ସେପ୍। ତ ୟା ଦେହରୁ ଏମିତି ଛୋଟ ପୋର୍ସନ୍ ଗୋଟେ ନେବେ, ଯେତିକି ଆପଣଙ୍କର ଯେଉଁ ସାଇଜ୍ ବି ବନେଇବାର ଅଛି ସେଇଭଳିଆ ଆପଣ ଗୋଟେ ଛୋଟ ପୋର୍ସନ୍ ନେଇକି ୟାକୁ କ'ଣ କରିବେ, ଏଭଳିଆ ବୁଲେଇକି, ଏଇଭଳିଆ ବୁଲେଇକି ଏଭଳିଆ ମିଡ଼ିୟମ୍ ଥିକନେସ୍ର ବନେଇଦେବେ। ତ ମୁଁ ଏମିତି ଗୋଟେ ପ୍ଲେଟ୍ରେ ଗ୍ରୀସ୍ କରିଦେଇଥିଲି ଟିକେ, ଏଇଭଳିଆ ଏମିତି ରଖି ଚାଲିବା। ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖେଇ ଦେଉଛି। ଟିକେ ପୋର୍ସନ୍ ନେବେ, ଟିକେ ଏମିତି ଗୁଳା କରିବେ, ଏମିତି ବୁଲେଇବେ, ଟିକି ଭଳିଆ ଏମିତି ବନେଇଦେବେ। ଆଉ ଯେଉଁ ଏମିତି ଫାଟୁଛି, ଯଦି ଆପଣ ପୁରା ଏମିତି ସମାନ କରିବାକୁ ଚାହୁଁଛନ୍ତି ତାହେଲେ ଗୋଟେ ବଡ଼ କରି ବେଲି ଦେବେ। ବେଲିକି କୁକି କଟର ହେଇଗଲା, ନହେଲେ କେଉଁ ଗିନା ଫିନା, ଛୋଟ ଗିନା ଦେଖିକିରି, ନହେଲେ କେଉଁ ଡବାର ଖୋଳ ଦେଖିକିରି ତାକୁ ପିସ୍ ପିସ୍ କରି କାଟିଦେବେ। ତ ଆପଣ ଯେଉଁ ସାଇଜ୍ର ଚାହୁଁଛନ୍ତି ସେଇଭଳିଆ ବନେଇଦେବେ। ଚାଲନ୍ତୁ, ଏଇଭଳିଆ ଆମେ ସବୁ ବନେଇଦେବା। ତ ଏଇ ନିଅନ୍ତୁ, ମୁଁ ବନେଇ ଦେଇଛି। ମୋର ଏତିକି ବନେଇନି, ଆଉ ଦୁଇ ଚାରିଟା ବନେଇଛି, ଏଥିରେ ଜାଗା ହେଲାନି ବୋଲି ମୁଁ ଏଥିରେ ଦେଖାଉନି ଆପଣଙ୍କୁ। ତ ଚାଲନ୍ତୁ ୟାକୁ କରିବା ସ୍ୟାଲୋ ଫ୍ରାଏ। ତ ତେଲକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି, ବେଶୀ ସୁପର ହଟ୍ ବି କରିନି, ମିଡ଼ିୟମ୍ ଫ୍ଲେମ୍ରେ ନର୍ମାଲ୍ ଅଛି। ତ ୟାକୁ ଆମେ କ'ଣ କରିବା ସ୍ୟାଲୋ ଫ୍ରାଏ। ତ ମୁଁ ଅଳ୍ପ ଟିକେ ତେଲ ପକେଇଛି, ବେଶୀ ବି ତେଲ ଦେଇନି। ତ ୟାକୁ ଆମେ ଏଇଠି ପକେଇଦେବା। ଯେତିକି ଆପଣ ଥରକରେ ହ୍ୟାଣ୍ଡେଲ୍ କରିପାରିବେ ସେତିକି ହିଁ ଦେବେ, ବେଶୀ ଦେବେ ନାହିଁ। ଆଉ ଇଏ ଟିକେ ଫର୍ମ ହେଇ ଆସିଲା ବେଳକୁ ଆମେ କ'ଣ କରିବା, ସେ ଫ୍ଲେମ୍କୁ କରିଦେବା ପୁରା ଲୋ। ଲୋ ଫ୍ଲେମ୍ରେ ୟାକୁ ପୁରା ଭଲ ଭାବରେ ତଳପଟୁ ସେକିବାକୁ ଦେବା, ଯେତେବେଳେ ଯାଇ ସେ ପୁରା ରେଡ଼୍ କଲର୍ର ଫର୍ମ ନ ଆସିଛି। ତ ୟାକୁ ଭଲ ଭାବରେ ସେକିବାକୁ ଦିଅନ୍ତୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ତଳପଟୁ ମୋର ପୁରା ନାଲି ହେଇ ଆସିଲାଣି। ତ ୟାକୁ ମୁଁ ଏଇଠି ଓଲଟେଇ ଦେବି।
ଦେଖିପାରୁଥିବେ, ମୋର ବଢ଼ିଆ ଭାବରେ ନାଲି କଲର୍ ଆସିଛି। ଏଇଭଳିଆ ସବୁ ଲେଉଟେଇ ଦେବେ। ତ ୟାକୁ ବି ଏମିତି ତଳପଟୁ 2ରୁ 3 ମିନିଟ୍ ଭଳିଆ ସେକି ହେବାକୁ ଦେବା। ତ ଇଏ ତଳପଟୁ ବି ଭଲ ଭାବରେ ସେକି ହେଇଗଲାଣି। ତ ୟାକୁ ବି ଏମିତି ଓଲଟେଇ ଦେବା। ଦେଖିପାରୁଥିବେ, ମୋର ସବୁ ପଟୁ ଭଲ ଭାବରେ ସେକି ହେଇଯାଇଛି। ତ ୟାକୁ ମୁଁ ଏଇଠି କାଢ଼ିଦେବି। ତ ୟାକୁ ମୁଁ ସବୁ କାଢ଼ିଦେବି। ମୋର ଫଟୋ ପାଇଁ ଦରକାର ବୋଲି ମୁଁ ଟିକେ ଅଧିକ ଏକ୍ସଟ୍ରା ରେଡ଼୍ କରିଛି। ଯଦି ଆପଣଙ୍କୁ କମ୍ ଫ୍ରାଏ କରିବାର ଅଛି, ତାହେଲେ କମ୍ ଫ୍ରାଏରେ ବି କରିପାରିବେ। ତ ମୁଁ ଏମିତି ବାହାର କରିଦେଇଛି ଗୋଟେ ଜାଗାକୁ। ତ ଚାଲନ୍ତୁ, ଆଉ ଗୋଟେ ବ୍ୟାଚ୍ ବି ଫ୍ରାଏ କରିକିରି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ନିଅନ୍ତୁ, ମୋର ତିଆରି ହେଇଯାଇଛି କ୍ରିସ୍ପି ପଟାଟୋ କଏନ୍ସ। ଯଦି ଆପଣ ଏମିତି ଗୋଟେ ଥର ବନେଇକିରି ଟ୍ରାଏ କରନ୍ତୁ। ଯଦି ନ ଭଲ ଲାଗିଲା, ତାହେଲେ ତ ଜାଣିଥିବେ, କମେଣ୍ଟରେ ଶୋଧିଦେବି। ତ ୟାକୁ ମୁଁ ସର୍ଭ କରିଦେଉଛି କେଚଅପ୍ ଆଉ ମାୟୋନିଜ୍ ସହିତ। ଆଉ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ, କେତେ ବଢ଼ିଆ, ଭିତର ବି ବଢ଼ିଆ ଭାବରେ ସେକି ହେଇଯାଇଛି। ତ ଯେତେବେଳେ ଏମିତି ଡିପ୍ କରିକି ଖାଇବେ, କେତେ ବଢ଼ିଆ ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଲାଳ ବୋହିଲା ନା? ତ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.